ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରୁ ବିପୁଳ ବିସ୍ଫୋରକ, ଆଇଇଡି, ଟିଫିନ୍ ବୋମା, ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ତିନିଟି ଆଇଇଡିକୁ ନିଷ୍କ୍ରିୟ କରାଯାଇଛି। ମୋଟ 12ଟି ଆଇଇଡି ଜବତ କରାଯାଇଛି। ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହିସବୁ ସାମଗ୍ରୀ ଛାଡ଼ି ଛୁ ମାରିଛନ୍ତି ନକ୍ସଲ। 13 ତାରିଖରୁ ଏଠାରେ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ନକ୍ସଲଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। 20ରୁ 25 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ଏସ୍ଓଜି ପକ୍ଷରୁ 80 ରାଉଣ୍ଡ ଗୁଳିଚାଳନା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ଏସ୍ପିଙ୍କ ସୂଚନା ଅନୁଯାୟୀ ନଳିକୁମ୍ପା ଜଙ୍ଗଲରେ କିଛି ସଶସ୍ତ୍ର ବ୍ୟକ୍ତି ବୁଲୁଥିବା ଗୁଇନ୍ଦା ସୂଚନା ମିଳିବା ପରେ 13 ତାରିଖରେ ଏସ୍ଓଜି ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଗତକାଲି କମ୍ବିଂ ଅପରେସନ ବେଳେ ଏସ୍ଓଜି ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ନକ୍ସଲ। ଏସ୍ଓଜିଙ୍କ ପକ୍ଷରୁ ପାଲଟା ଆକ୍ରମଣ ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ହେଲେ ସେମାନେ ଗୁଳିଚାଳନା ଜାରି ରଖିଥିଲେ। ବେଶ କିଛି ସମୟ ଧରି ଏହି ଗୁଳି ବିନିମୟ ଚାଲିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ଆଜି ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ବିପୁଳ ବିସ୍ଫୋରକ ଜବତ ହୋଇଛି। ତିନିଟି ବୋମାକୁ ନିଷ୍କ୍ରିୟ କରାଯାଇଛି। ସର୍ଚ୍ଚ ବେଳେ 12ଟି ଆଇଇଡି, ଚାରିଟି ଜିଲୋଟିନ୍, ଚାରିଟି ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ଜୀବନ୍ତ ଏସ୍ପିଜିଏଲ୍, ବିଦ୍ୟୁତ୍ ତାର, ବ୍ୟାଟେରୀ, ବାରୁଦ ପ୍ୟାକେଟ୍ ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏ ସଂକ୍ରାନ୍ତରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। କିଛିଦିନ ହେଲା ନଳିକୁମ୍ପା ଜଙ୍ଗଲରେ ନକ୍ସଲ କାର୍ଯ୍ୟକଳାପ ଜାରି ରହିଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
ଇନ୍ ରିଟାଲିଏସନ୍ ଆମର ଫୋର୍ସ, ଆମର ଏସ୍ଓଜି ପର୍ସନାଲ୍ସ ତାଙ୍କେ ୱାର୍ଣ୍ଣିଂ ଦେଲେ ସରେଣ୍ଡର କରିବା ପାଇଁ। ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ୍ ଆମର security personnel resorted to firing। ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେଟା ପରେ ଆମର ସିକ୍ୟୁରିଟି ପର୍ସନାଲ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି ସେଇ ଏରିଆକେ କମ୍ବିଂ କଲେ, ବହୁତ ଗୁଡ଼ା ଜିନିଷ ସିଜ୍ କଲେ। ଆମର ଯେ ଏସ୍ଓଜି ପର୍ସନାଲ ପାର୍ଟି ଯେ ଯାଇଥିଲେ, ସେମାନେ ଯାହା ଦେଖିଲେ और ଯାହା ଆମର ଇଣ୍ଟେଲିଜେନ୍ସ ଥିଲା ଏଇ ଅପରେସନ୍ ଆଗରୁ କି 30-35 ଜଣ ସେ ଏରିଆରେ ଥିଲେ।